ଟଙ୍କା ମାଗିବାକୁ ଆସି ହଟହଟା ହେଲେ ଫାଇନାନ୍ସ କର୍ମଚାରୀ। 6 ଘଣ୍ଟା ଧରି ଗାଁରେ ଅଟକ ରହିଲେ କଲେକସନ୍ ପାଇଁ ଆସିଥିବା କର୍ମଚାରୀ। ଖାତା କ୍ଲୋଜ୍ ହେଇଯାଇଛି, ତଥାପି ମାଗିବାକୁ ଆସିଥିଲେ ଟଙ୍କା। ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ଫାଇନାନ୍ସ କର୍ମଚାରୀ। ମାଗିବାକୁ ଆସିଥିଲେ ଟଙ୍କା, କିନ୍ତୁ ଗାଁ ଲୋକଙ୍କ ଦ୍ୱାରା ଅଟକ ରହିଲେ ଦିନ 2:30ରୁ ରାତି ଯାଏ। କିସ୍ତି ଟଙ୍କା କଲେକସନ୍ ପାଇଁ ଆସିଥିବା ଏ ଯୁବକଙ୍କୁ ଅଟକ ରଖି ବିଏମ୍କୁ ଡାକ ବୋଲି କହିଲେ ଗାଁ ଲୋକେ। ଫଳରେ ନିଜ କମ୍ପାନୀର ଉପରିସ୍ଥ ସାର୍ ଆସିବା ପର୍ଯ୍ୟନ୍ତ ଅଟକ ରହିଲେ କର୍ମଚାରୀ। ତାପରେ କଥା ଏତେ ବାଟ ଗଲା ଯେ ଗାଁରେ ପୋଲିସ ଆସି ପହଞ୍ଚିଲା। କଥାବାର୍ତ୍ତା ପଚରାପଚରି ଭିତରେ ଜଣାପଡ଼ିଲା, ଋଣ ନେଇଥିବା ଲୋକ କେବେଠାରୁ ଟଙ୍କା ନେଇ ଆକାଉଣ୍ଟ କ୍ଲୋଜ୍ କରିଦେଇଥିଲେ। ତଥାପି ଆହୁରି ଟଙ୍କା ଅଛି କହି ବକେୟା କିସ୍ତି ଟଙ୍କା ତାଙ୍କୁ ମଗାଯାଉଥିଲା। ଏମିତିକି ତାଙ୍କ ଘରକୁ ବି ଆସି ମାଗୁଥିଲେ ଟଙ୍କା। କିନ୍ତୁ ସେ ସବୁ ଟଙ୍କା ଦେଇଦେଇଥିବା କହିବା ସହ ମୋବାଇଲରେ ପ୍ରମାଣ ବି ରଖିଛନ୍ତି। ନୀଳଗିରି ଥାନା ହାଟସାହି ଗାଁରେ ଏକ ଘରକୁ ଫାଇନାନ୍ସ କିସ୍ତି ନେବାକୁ ଆସି ଗାଁରେ 6 ଘଣ୍ଟା ଧରି ଅଟକ ରହିଲା ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ।
ଅଟକ ମୁଁ ଆଜି କଲେକ୍ସନ୍ରେ ଆସିଥିଲି, ଫାଷ୍ଟ ସେଣ୍ଟର ଆସିଛି। ମୃତ୍ୟୁଞ୍ଜୟ ସାର୍ ଆଗରୁ ଆସୁଥିଲେ, ସେ କ'ଣ ପଇସା ନେଇଛନ୍ତି ଆଉ ସାର୍ କହୁଛନ୍ତି ପ୍ରୁଫ୍ ରଖିଛନ୍ତି, ସେଥିପାଇଁ ଅଟକି ରଖିଛନ୍ତି। ମୃତ୍ୟୁଞ୍ଜୟ ସାର୍ ଆସିଲେ ଆମକୁ ଛାଡ଼ିବେ।
କେଉଁ ସଂସ୍ଥାରେ କାମ କରୁଛନ୍ତି?
Satin company, satin limited.
କେତେବେଳେ କାମ କଲେଣି?
ମୁଁ ଏଇ 2 ମାସ ହେଲାନି ମୁଁ ଜଏନ୍ ହେଇଛି।
କେତେବେଳେ ଆସିଲେଣି ଆଜି ଏଠିକି?
ଏଠି 2ଟା ମୁଁ ପାଖରୁ ଆସିଲିଣି।
ସୂଚନାଯୋଗ୍ୟ ଯେ ହାଟସାହି ଗାଁର ଜୟନ୍ତୀ ପଣ୍ଡିତ ବର୍ଷେ ପୂର୍ବେ ଏକ ଫାଇନାନ୍ସ କମ୍ପାନୀରୁ 45,000 ଟଙ୍କା ଋଣ ଆଣିଥିଲେ। ପ୍ରତି ମାସ ସୁଝି ସୁଝି ଚାଲିଥିବା ବେଳେ ଫାଇନାନ୍ସ କର୍ମଚାରୀ ମୃତ୍ୟୁଞ୍ଜୟ ନାୟକ ଏକକାଳୀନ କିସ୍ତି ସୁଝିବାକୁ ତାଙ୍କୁ କହିଥିଲେ। କିଛିଦିନ ପରେ ଜୟନ୍ତୀଙ୍କ ପୁଅ ନିର୍ମଳ ପଣ୍ଡିତ ପଇସା ସୁଝି ଦେଇଥିବା ବେଳେ ତାଙ୍କ ନାଁରେ ପୁଣି ଟଙ୍କା ବାକି ଅଛି କହି କର୍ମଚାରୀ ଜଣକ 21,000 ଟଙ୍କା ନେଇ ଧରାଛୁଆଁ ଦେଉନଥିଲେ।
ଜୟନ୍ତୀ ପଣ୍ଡିତଙ୍କ ଲୋନ୍ ଥିଲା, ସେ ଲୋନ୍ଟା ମୁଁ କ୍ଲିୟର୍ କରିଥିଲି। ତ କ୍ଲିୟର୍ କରିଥିଲି 27 ତାରିଖ ଦିନ କ୍ଲୋଜ୍ କରିଥିଲି ମୁଁ। ଆଉ 12 ତାରିଖ, ଏପ୍ରିଲ 12 ତାରିଖ ଦିନ ସେ ମୋ କତିରୁ 21,000 ଟଙ୍କା ନେଇଥିଲେ, ଯାହାକି ପ୍ରୁଫ୍ ମୋ ପାଖରେ ଅଛି। ଏବେ ବି ସୁଦ୍ଧା ମୋ କତିରେ ପ୍ରୁଫ୍ ଅଛି, ଆପଣଙ୍କୁ ଦେଖାଉଛି ସେ ପଇସାଟା। ସେ ପଇସା ଆଜି ପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି। ତାପରେ 27 ତାରିଖ ଯେଉଁ ଲୋନ୍ଟା କ୍ଲୋଜ୍ କରିଥିଲି, ତ କଲା ପରେ ସେ ମୋତେ ଅଫିସ୍ ଡାକିଥିଲେ। ଅଫିସ୍ ଡାକିଲା ପରେ 5 ଥର ଖଣ୍ଡେ ମୋ ମାଆଙ୍କୁ ନେଇ ସେ ବସେଇଛନ୍ତି ଖରାରେ, ମିସବିହେଭ୍ କରିଛନ୍ତି। ତାପରେ ବି ଆଜି ମୋତେ ଫୋନ୍ କରି କହୁଛନ୍ତି, ଭାଷା କହି ଗାଳି ଦେଉଛନ୍ତି, ଦୁନିଆ କଥା କହୁଛନ୍ତି, ଅଡ଼ି ପକାଇଦେବେ, ଏ ପକାଇଦେବେ, ସେ ପକାଇଦେବେ, ଧମକ ଦେଉଛନ୍ତି। ଏଇଟା ଦେଖନ୍ତୁ, 21,000 ଟଙ୍କା 12 ତାରିଖ, ଏପ୍ରିଲ 12 ତାରିଖ ଦିନ ସେ ମୋ କତିରୁ ଫୋନ୍ପେରେ ନେଇଥିଲେ।
ଆଜି ସେହି କମ୍ପାନୀର କର୍ମଚାରୀ ଜିତେନ ନାୟକ ଗାଁକୁ କିସ୍ତି ଟଙ୍କା ମାଗିବାକୁ ଆସିଥିବା ବେଳେ ତାଙ୍କୁ ଗାଁ ଲୋକେ 6 ଘଣ୍ଟା ଧରି ଗାଁରେ ଅଟକ ରଖିଥିଲେ। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି କର୍ମଚାରୀ ଜଣକୁ ଉଦ୍ଧାର କରି ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ସେପଟେ ନ୍ୟାୟ ପାଇଁ ପରିବାର ଦାବି କରିଛି।
ମିସବିହେଭ୍ ଯଦି ମୋ ଷ୍ଟାଫ୍ କରିଛି, ତାହେଲେ ମୁଁ ମୋ ଉପର ଲେବୁଲ୍ ସାର୍ ସହିତ କଥାବାର୍ତ୍ତା କରିକି ମୁଁ ତାର ସମାଧାନ କରାଇବି, ଆଉ କ'ଣ।
ଆପଣ କରିଦେଲେ, କିନ୍ତୁ ଆମ
ସେଇଟା ତ ମୁଁ ବୁଝିବାକୁ ଚାହୁଁଛି ନା, ମୁଁ ଯେପର୍ଯ୍ୟନ୍ତ କାମଟା ଆସିନି। ହଁ।
ଗରିବ ଲୋକମାନଙ୍କୁ
ନାଇଁ, ମିସବିହେଭ୍ ଯଦି ହେଇଛି, ତାହେଲେ ଭାଇ ଯଦି ପ୍ରମାଣ ସହିତ ରଖିଥିବେ, ତାହେଲେ ଦେଖାଯିବ କ'ଣ କରିବା।
ଲୋକମାନେ ଲକ୍ଷାଧିକ ଟଙ୍କା ଆପଣ ତାଙ୍କ ଠାକୁର ଏମିତି
କିଛି ଅସୁବିଧା ନାହିଁ। ଆମେ କ'ଣ ନେଇଛୁ କି ଅଧିକ ଟଙ୍କା? ତାଙ୍କୁ ତ ଲୋନ୍ ଦେଉଛୁ, କିସ୍ତି ନେଉଛୁ, ଆଉ କ'ଣ ଏଥିରେ ପ୍ରୋବ୍ଲେମ୍?
ଟଙ୍କା ଗୋଟେ ନେଇଛନ୍ତି।
ଅଧିକ ଟଙ୍କା ଶୁଣନ୍ତୁ, ଅଧିକ ଟଙ୍କା ତାଙ୍କ ନିଆ ହେଇନଥିଲା। ଯେହେତୁ ସେ ଯେତେବେଳେ ତାଙ୍କ ମିସ୍ଅଣ୍ଡରଷ୍ଟାଣ୍ଡ ଭିତରେ ଯଦି ସେ ନେଇଥିଲେ, ଯେହେତୁ ମୁଁ ତାଙ୍କୁ ବି ସବୁ ସେଟଲମେଣ୍ଟ କରିଦେଇଛି। ତାଙ୍କୁ ବି ପଚାରି ପାରନ୍ତି, ସେ ମୋ ସାମ୍ନାରେ ଅଛନ୍ତି। କର୍ମଚାରୀ ଅଟକ ଥିଲେ ବୋଲି ତ ଆସିଲେ ନା, ନହେଲେ କାହିଁକି ଆସିଥାନ୍ତେ?
ଆପଣ ମାନୁଛନ୍ତି ନା ଆପଣ ଅଧିକ ଟଙ୍କା ନେଇଛନ୍ତି ବୋଲି, ନା ସ୍ୱୀକାର କରୁଛନ୍ତି ନା ଘଟଣା?
ଆମେ ସ୍ୱୀକାର କେମିତି କଲୁ ଯେ, ମୋ କହିବା କଥା, ଆମେ ଯଦି ନେଇଥାନ୍ତୁ ଅଧିକ କହିଥାନ୍ତୁ। ଯେହେତୁ ସେ ଷ୍ଟାଫ୍ ସେ ନେଇଛନ୍ତି, ଯେତେବେଳେ ଅଫିସ ସାରା କିଛି ନ କଲେ ନା, ସେ ନିଜେ ଷ୍ଟାଫ୍କୁ ଦେଇଛନ୍ତି, ସେଇଥିପାଇଁ ପ୍ରୋବ୍ଲେମରେ ପଡ଼ୁଛନ୍ତି।
ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।